ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ଷୋଡ଼ଶ ଅଧ୍ୟାୟ, ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଏ ବିଷୟଟିକୁ ଭଲ ଭାବରେ ପଢ଼ିବା, ସମସ୍ତେ ମନ ଦେଇକି ଟିକେ ଶୁଣ। ଷୋଡ଼ଶ ଅଧ୍ୟାୟ, ଜଙ୍ଗଲ ଓ ମୃତ୍ତିକା ଏବଂ ଜଳ ପ୍ରଦୂଷଣ। ଆଗେ ତମେ ଲକ୍ଷ୍ୟ କରୁଥିବ, ବାଡ଼ି ବଗିଚା ରାସ୍ତା କଡ଼ରେ ସବୁ ଅନେକ ଗଛ ଭରପୁର ହେଇକି ଥିଲା ଏବଂ ପ୍ରତ୍ୟେକ ଗାଁରେ ଆମ୍ବ ପଣସ ଆଦିର ସବୁ ତୋଟା ମଧ୍ୟ ଥିଲା। କିନ୍ତୁ ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ବି ଥିଲା। ତେବେ ତୁମେ କେବେ ଆମ୍ବ ତୋଟା ଦେଖିଛ କି? ପ୍ରାୟ କିଛି ପିଲା ଦେଖିଥିବ, କିଛି ପିଲା ବି ଦେଖି ନଥିବ। ତେଣୁ ପ୍ରାୟ ପିଲା ଦେଖିନଥିବ କ'ଣ ପାଇଁ ନା, ପ୍ରଥମ ହେଲା ଆଉ ବର୍ତ୍ତମାନ ଏତେ ଆମ୍ବ ତୋଟା ନାହିଁ। କ'ଣ ପାଇଁ ନା, ଲୋକ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରଥମେ ହେଲା ଲୋକ ସଂଖ୍ୟା ବଢ଼ିଲା। ଯଦି ଲୋକ ସଂଖ୍ୟା ବଢ଼ିଲା, ସେ ଲୋକ ସଂଖ୍ୟା ଅନୁସାରେ ତାଙ୍କର ଆବଶ୍ୟକତା ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଇବାକୁ ଲାଗିଲା। କ'ଣ କ'ଣ ଆବଶ୍ୟକତା ବୃଦ୍ଧି ପାଇଲା ନା, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ତାଙ୍କର ଆବଶ୍ୟକତା ବଢ଼ିବାକୁ ଲାଗିଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା, ତେଣୁ ବଡ଼ ବଡ଼ କାରଖାନା ସବୁ ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ବଡ଼ ଜଳଭଣ୍ଡାର ବି ତିଆରି ହେଲା। ନୂଆ ନୂଆ ସହର ସବୁ ଗଢ଼ି ଉଠିଲା। ରାସ୍ତାଘାଟ ନିର୍ମାଣ ହେଇକି ସବୁ ପ୍ରଶସ୍ତିକରଣ, ବଡ଼ ବଡ଼ ଚଉଡ଼ା ରାସ୍ତା ସବୁ କରାଗଲା। ତେଣୁ ଏହିସବୁ କାରଣରୁ କ'ଣ କଲା, ବର୍ତ୍ତମାନ ଜଙ୍ଗଲରୁ ଏବଂ ଗ୍ରାମାଞ୍ଚଳରୁ ମଧ୍ୟ ଗଛ ସବୁ କଟା ହେବାକୁ ଲାଗିଲା। ତେଣୁ ଦିନକୁ ଦିନ ବର୍ତ୍ତମାନ ଜଙ୍ଗଲ ଏବଂ ଗଛର ପରିମାଣ କମି କମି ଯାଉଛି। ଆମ ଦେଶରେ ସମୁଦାୟ ଭୂଭାଗର ପ୍ରାୟ 22% ଜଙ୍ଗଲ ଥିଲା, କିନ୍ତୁ ଏବେ ଏହା କମିଯାଇକି ଶତକଡ଼ା 20 ଭାଗରେ ହିଁ ଅଛି। ତେଣୁ କ'ଣ ପାଇଁ ଅଛି ତୁମେ ତ ଜାଣିପାରୁଥିବ ନିଶ୍ଚିତ ଯେ ଏସବୁ ଜନସଂଖ୍ୟା ବୃଦ୍ଧି ଦ୍ୱାରା ହିଁ ସବୁ ଲୋକଙ୍କ ଆବଶ୍ୟକତା ବଢ଼ିଲା। ଆବଶ୍ୟକତା ବଢ଼ିବା ଯୋଗୁଁ ହିଁ ସବୁ ଜଙ୍ଗଲ କଟା ହେଇକି କଳକାରଖାନା ଓ ଚାଷ ଜମି ଓ ବିଭିନ୍ନ ଜିନିଷ ସବୁ ତିଆରି କରାଗଲା। ତାହେଲେ ଯେଉଁ ଜଙ୍ଗଲ ବର୍ତ୍ତମାନ କଟାଗଲା ବା ଜଙ୍ଗଲ ଧ୍ୱଂସ ପାଇଲା, ଜଙ୍ଗଲ ଧ୍ୱଂସ ପାଇବା ଫଳରେ ବାୟୁମଣ୍ଡଳରେ କି କି ପରିବର୍ତ୍ତନ ଆସିବ ବର୍ତ୍ତମାନ ଆମେ ଦେଖିବା। ବାୟୁମଣ୍ଡଳରେ କ'ଣ ପରିବର୍ତ୍ତନ ଆସିବ? ପ୍ରଥମ ହେଲା, ଜଙ୍ଗଲ କମିଗଲେ ବୃକ୍ଷଠାରୁ ଜଳୀୟବାଷ୍ପ ବାୟୁମଣ୍ଡଳ ପାଇପାରିବ ନାହିଁ। ତେଣୁ ଜଙ୍ଗଲ ଯଦି କଟା ହେଇଗଲା ବା କମିଗଲା, ବୃକ୍ଷଠାରୁ ଯେଉଁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସୁଥିଲା ସେ ଆସିବ ନାହିଁ। ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ ଏବଂ ଜଳବାୟୁରେ ପରିବର୍ତ୍ତନ ହେବ। ତେଣୁ ଜଳବାୟୁରେ କ'ଣ ହେଇଯିବ? ପରିବର୍ତ୍ତନ ହେବ। ଖରାଦିନେ ଖରା ହେବନି, ବର୍ଷା ଦିନେ ବର୍ଷା ହେବନି, ଋତୁ ଅନୁସାରେ ଠିକ୍ ପାଣିପାଗ ଠିକ୍ ରହିବ ନାହିଁ, ତାପମାତ୍ରା ବଢ଼ିବାକୁ ଲାଗିବ। ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ଆଉ ଗୋଟେ ପଏଣ୍ଟ ହେଲା କ'ଣ ନା, ବୃଷ୍ଟିପାତ, ବର୍ଷା ଠିକ୍ ଭାବରେ ହେବ ନାହିଁ। ବର୍ଷା ଦିନେ ବି ଦେଖୁଥିବ ବର୍ତ୍ତମାନ ଗରମ ଅଧିକ ଅନୁଭୂତ ହେଉଛି, ଖରା ହେଉଛି, ତେଣୁ ବର୍ଷାର ପରିମାଣ କମିଯିବ। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିଯିବ। ତେଣୁ ମେରୁ ଅଞ୍ଚଳରେ ଯେଉଁ ବରଫ ବୃତ୍ତ ହେଇକି ଅଛି ସବୁତକ ତରଳିକି ଆସି କେଉଁଠି ମିଶିଯିବ? ସମୁଦ୍ରରେ ମିଶିବ ଏବଂ ସମୁଦ୍ରର ପତନ ମଧ୍ୟ ବୃଦ୍ଧି ପାଇବ, ସମୁଦ୍ରର ଜଳ ମଧ୍ୟ ବଢ଼ି ବଢ଼ି ଯିବ। ତାପରେ ଆଉ ଗୋଟେ ପଏଣ୍ଟ ହେଲା, ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ମରୁଡ଼ି ସବୁ ଦେଖାଯିବ। ତେଣୁ ଯଦି ଜଳ ଅଧିକ ହେଇଯିବ ସମୁଦ୍ରରେ, ବନ୍ୟା ହେବ, ପୁଣି ଯଦି ବର୍ଷା ବି ନ ହେବ ଏପଟେ ମରୁଡ଼ି ହେବ, ତେଣୁ ଫସଲ ଉତ୍ପାଦନ ପ୍ରଭାବିତ ହେବ। ତାପରେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ତେଣୁ ଆମେ ଜାଣିଛୁ ଯେ ଗଛ ଆମକୁ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନିଏ। ତେଣୁ ଯଦି ଗଛ ହିଁ ବାୟୁମଣ୍ଡଳରୁ ବା ପୃଥିବୀରୁ କମିଯିବ, ତାହେଲେ ଅମ୍ଳଜାନର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଏହିପରି ଭାବରେ ଯଦି ଜଙ୍ଗଲ କାଟିବା ଆମର ଏଇସବୁ କ୍ଷତି ହେବ। ତା ସହ ବର୍ତ୍ତମାନ ଦେଖିବା ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଆଉ କ'ଣ କ'ଣ ଜଙ୍ଗଲ କାଟିଲେ କ'ଣ ପ୍ରଭାବିତ ହେବ। ପ୍ରଥମ ହେଲା, ଏକ ଜଙ୍ଗଲ ପରିବେଶକୁ ବିଚାର କଲେ ସବୁଜ ଉଦ୍ଭିଦ ହେଲେ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତେଣୁ ଉଦ୍ଭିଦକୁ କୁହାଯାଏ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଜଙ୍ଗଲରେ ସେମାନଙ୍କ ଉପରେ ହରିଣ ପରି ତୃଣଭୋଜୀ ଖାଦ୍ୟ ପାଇଁ ନିର୍ଭରଶୀଳ। ତେଣୁ ଜଙ୍ଗଲରେ ସେଇ ଉଦ୍ଭିଦମାନଙ୍କୁ କେଉଁମାନେ ନିର୍ଭର କରନ୍ତି ନା ତୃଣଭୋଜୀ ପ୍ରାଣୀମାନେ। ତୃଣଭୋଜୀ ଯେଉଁମାନେ ଘାସ ଡାଳପତ୍ର ସବୁ ଖାଇକି ବଞ୍ଚନ୍ତି, ତେଣୁ ସେ ପ୍ରାଣୀମାନେ ନିର୍ଭର କରନ୍ତି କାହା ଉପରେ ନା ଜଙ୍ଗଲ ଉପରେ। ତେଣୁ ସେମାନେ ଯଦି ଜଙ୍ଗଲ ନ ରହିବ ତାଙ୍କ ଖାଦ୍ୟ ତାଙ୍କୁ ମିଳିବ ନାହିଁ, ତେଣୁ ସେମାନେ ମୃତ୍ୟୁବରଣ କରିବେ। ହରିଣ ହେଲା ବାଘର ଖାଦ୍ୟ, ତେଣୁ ହରିଣ ଉଦ୍ଭିଦକୁ ଖାଏ। ତେଣୁ ହରିଣ ପୁଣି ଯଦି ବଞ୍ଚିଲା ତାକୁ ଖାଇବ ବାଘ, ଆଉ ହରିଣ ଖାଇବ କାହାକୁ ନା ଉଦ୍ଭିଦକୁ। ତେଣୁ ହରିଣକୁ ବାଘ ଖାଏ। ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ, କାରଣ ହରିଣ ରହିଲେ ବାଘ ଖାଇବାକୁ ପାଇବେ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କ ଉପରେ ଖାଦ୍ୟ ଶୃଙ୍ଖଳା ଉପରେ ନିର୍ଭର କରନ୍ତି। ତେଣୁ ଯଦି ଜଙ୍ଗଲ ନ ରହିବ ତାହେଲେ ହରିଣ ରହିବେନି, ଯଦି ହରିଣ ନ ରହିବେ ତାହେଲେ ତାଙ୍କୁ ଖାଉଥିବା ବାଘମାନେ ମଧ୍ୟ ରହିବେ ନାହିଁ, ଫଳରେ ବାଘ ସଂଖ୍ୟା ମଧ୍ୟ କମିଯିବ। ଅନ୍ୟପକ୍ଷରେ ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ, ଯଦି ବାଘ କମିଯିବେ ହରିଣ ବଢ଼ିଯିବେ, ଆଉ ଯଦି ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା ପୁଣି କମିଯିବ, ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ତେଣୁ ଉଭୟ ଉଭୟ ଉପରେ ନିର୍ଭରଶୀଳ। ଖାଦ୍ୟ ଶୃଙ୍ଖଳା ଠିକ୍ ରହିବା ଦରକାର। ଏପଟେ ବାଘ ବଢ଼ିଗଲେ ବି ଅସୁବିଧା କି ହରିଣ ବଢ଼ିଗଲେ ବି ଅସୁବିଧା, ତେଣୁ ଜଙ୍ଗଲ ଧ୍ୱଂସ ପାଇଯିବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କରେ ଖାଦ୍ୟ ଶୃଙ୍ଖଳା କୁହାଯାଏ। ତେଣୁ ତାକୁ କୁହାଯାଏ କ'ଣ ନା ବିଭିନ୍ନ ଜୀବଙ୍କ ସମ୍ପର୍କରେ ଯେଉଁ ଆମେ ସୂଚନା ତାକୁ କୁହାଯାଏ ଖାଦ୍ୟ ଶୃଙ୍ଖଳା। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଜୀବମାନଙ୍କର ସମ୍ପର୍କ ଯେଉଁ ରହିଲା ତାକୁ କୁହାଯାଏ ଖାଦ୍ୟ ଶୃଙ୍ଖଳା। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଏହି ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ। ତେଣୁ ଯେଉଁ ଯେମିତି ଗୋଟେ ଉଦାହରଣ ଦିଆହେଲା ଉଦ୍ଭିଦ, ଉଦ୍ଭିଦ ପରେ ହରିଣ, ହରିଣ ପରେ ବାଘ, ଆଧିରୁ ଯଦି ଗୋଟିଏ ବି ନ ରହିବ ଠିକ୍ ସେହିପରି ଆମର ଖାଦ୍ୟ ଶୃଙ୍ଖଳାଟି ଭାଙ୍ଗିଯିବ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହେବ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ଡାଇନୋସର ନାଁ ଶୁଣିଥିବ, ସିଏ ସେମିତି ପୃଥିବୀରୁ ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟର ଏହା ଗୋଟିଏ କ୍ଷତିକାରକ ପ୍ରଭାବ। ସେମିତି ଆଉ ଗୋଟେ ଦେଖିବା, ଜଙ୍ଗଲ ହାତୀ ଆଜିକାଲି ନିକଟବର୍ତ୍ତୀ ଗ୍ରାମ ବା ସହର ମଧ୍ୟକୁ ପଶି ଆସୁଛନ୍ତି। ସମସ୍ତେ ଲକ୍ଷ୍ୟ କରିଥିବ, ଟିଭିରେ ବି ଦେଖୁଥିବ, ଖବର ଶୁଣୁଥିବ ଯେ ହଠାତ୍ ରାତି ଅଧରେ ଗାଁରେ ପଶିଗଲେ ହାତୀମାନେ। ତ କାହିଁକି ପଶୁଛନ୍ତି ଜାଣିଥିବ ସମସ୍ତେ, କ'ଣ ପାଇଁ ପଶୁଛନ୍ତି ନା ତାର ବି ସେମିତି ଯଦି ଆମେ ଜଙ୍ଗଲ କାଟିଦେଲୁ, ତାର ଖାଦ୍ୟ ଯେହେତୁ ଜଙ୍ଗଲରେ ସରିଗଲା, ତେଣୁ ସେ କ'ଣ ଖାଦ୍ୟ ସନ୍ଧାନରେ ଗ୍ରାମ ଭିତରକୁ ପ୍ରବେଶ କରିକି ଧ୍ୱଂସ ସବୁ କରିଦେଉଛି ଘରଦ୍ୱାର ଏବଂ ଯାହାର ଯେଉଁ ଖାଦ୍ୟ ଅଛି ସବୁ ଖାଇ ଦେଉଛି। ତେଣୁ ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଜଙ୍ଗଲ କ୍ଷୟ ହେଲେ ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହୋଇଯିବ। ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଙ୍ଗଲ ଦ୍ରବ୍ୟ ଓ କାଠର ଅଭାବ ଦେଖାଯିବ। ତେଣୁ ଏଇଗୁଡ଼ା ବି ସବୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ହେଉ ବା ବିଭିନ୍ନ ଔଷଧୀୟ ବୃକ୍ଷ ହେଉ, ସବୁତକ ଅଭାବ ଦେଖାଯିବ ଯଦି ଜଙ୍ଗଲ କଟା ହେବ। ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ତେଣୁ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ପ୍ରଥମଟି ହେଲା, ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି ଏବଂ ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାହେଉଛି। ତେଣୁ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାହେଉଛି। ତେଣୁ ବିଦ୍ୟାଳୟ ସ୍ତରରେ ବି ତୁମେ ଲକ୍ଷ୍ୟ କରୁଥିବ ଏହାକୁ ପାଳନ କରାହେଉଛି। ଦ୍ୱିତୀୟରେ ହେଲା, ବିଦ୍ୟାଳୟ ସଚେତନ ବା ବିଦ୍ୟାଳୟର ପରିସରରେ ଏବଂ ରାସ୍ତାର ପାର୍ଶ୍ୱରେ ଗଛ ଲଗାଇବା ଏବଂ ତାକୁ ଉପଯୁକ୍ତ ଭାବେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି। ସେଥିପାଇଁ ମାଗଣାରେ ଚାରା ବଣ୍ଟନ ମଧ୍ୟ କରାଯାଉଛି। ତେଣୁ ବିଦ୍ୟାଳୟ ପରିସର ହେଉ, ରାସ୍ତା କଡ଼ରେ ହେଉ ବା ଯେଉଁଠି ଉପଯୁକ୍ତ ଯେଉଁଠି ଜଙ୍ଗଲ ଲଗାଯାଇ ଗଛ ଲଗାଯାଇ ପାରିବ, ସେଇ ଜାଗାମାନଙ୍କର ଲଗାଇବା ପାଇଁ ମଧ୍ୟ ମାଗଣାରେ ଚାରା ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଉଅଛି। ତାପରେ ଜଙ୍ଗଲରୁ କାଠ କାଟିବା, ପଶୁ ଶିକାରକୁ ନିଷେଧ କରାହେଇଛି। ତେଣୁ ଜଙ୍ଗଲରୁ କାଠ କାଟିବା କିମ୍ବା ପଶୁ କାଟିଲେ ତାକୁ ଅପରାଧ ବୋଲି ଗ୍ରହଣ କରାଯିବ ଏବଂ ତା ପାଇଁ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଆଉ ଗୋଟେ କରାହେଇଛି କ'ଣ ନା ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍, ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ର ଗଠନ କରାଯାଇଅଛି। ଏହି ଇକୋ କ୍ଲବ୍ ମାଧ୍ୟମରେ ମଧ୍ୟ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଗଛ ସବୁ ଲଗାଯାଉଅଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କର ପାଇଁ ସୁରକ୍ଷା ଦିଆଯାଉଅଛି ଏବଂ ନୂଆ ନୂଆ ଜଙ୍ଗଲ ସବୁ ସୃଷ୍ଟି କରାହେଇକି ଯେମିତି ପଶୁପକ୍ଷୀମାନେ ଭଲରେ ରହିବେ, ଆନନ୍ଦ ରହିବ, ତାଙ୍କ ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଉଅଛି। କୌଣସିଠାରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ହେଉଛି। ତେଣୁ କୌଣସି ଜାଗାରେ ଯଦି ଗୋଟେ ଶିଳ୍ପ ସଂସ୍ଥାନ ବା କଳକାରଖାନା ଗୋଟେ ପ୍ରତିଷ୍ଠା କରିବାକୁ ପଡ଼ିବ, କୌଣସି ଜମି ଅଧିଗ୍ରହଣ କରିବାକୁ ହେଲେ ତା ପୂର୍ବରୁ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ପରିବେଶ ବିଭାଗ ଅଛି, ତାଠାରୁ ଅନୁମତି ନେବାକୁ ପଡ଼ିବ। ଅନୁମତି ମିଳିଲେ ହିଁ ସେ ଜାଗାରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ। ତାପରେ ରାସ୍ତା ତିଆରି ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବାକୁ କୁହାଯାଉଛି। ତେଣୁ ରାସ୍ତା କଡ଼ରେ ଯଦି ଆମେ ରାସ୍ତା ଚଉଡ଼ା କରିବାର ଅଛି, ଓସାର କରିବାର ଅଛି, ତାହେଲେ ଗଛ କଟା ହେବ ରାସ୍ତା କଡ଼ରୁ, କିନ୍ତୁ ଯେତିକି ଗଛ କଟା ହେବ ପୁଣି ସେତିକି ପରିମାଣର ଗଛ ଲଗାଇବାକୁ ମଧ୍ୟ କୁହାଯାଉଅଛି। ତାପରେ କେତେକ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ଘୋଷଣା ମଧ୍ୟ କରାଯାଇଛି। କିଛି କିଛି ଜଙ୍ଗଲକୁ ମଧ୍ୟ ଅଭୟାରଣ୍ୟ ଘୋଷଣା କରାଯାଇଛି। ଅଭୟାରଣ୍ୟ ଜଙ୍ଗଲ ସୁରକ୍ଷା ପାଇଁ ସରକାର କେତେକ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ମଧ୍ୟ ପରିଗଣିତ। ଆଶା କରୁଛି ସମସ୍ତ ପିଲାମାନେ ମନ ଦେଇ ଶୁଣିଲେ ଏବଂ ବୁଝିଗଲେ ମଧ୍ୟ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ମୃତ୍ତିକା କ୍ଷୟର କାରଣ ଏବଂ ମୃତ୍ତିକା କ୍ଷୟ ହେବା ଦ୍ୱାରା କ'ଣ କ'ଣ କ୍ଷତି ହୁଏ ତା ବିଷୟରେ ପଢ଼ିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.